ଆଜି ଭୁବନେଶ୍ୱର ୟୁଥ ଭଏସ ତରଫରୁ ପଳାଶୁଣୀ ସ୍ଥିତ ଗଙ୍ଗୁଆ ବସ୍ତିରେ 200 ଜଣ ଗରିବ ନିରାଶ୍ରୟ ବୃଦ୍ଧବ୍ୟକ୍ତି ଓ ଦିବ୍ୟାଙ୍ଗ ମାନଙ୍କୁ କମଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉତ୍ତର ଭୁବନେଶ୍ୱରର ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ସୁଭାଷ ଚନ୍ଦ୍ର ପାତ୍ର, ଭୁବନେଶ୍ୱର ୟୁଥ ଭଏସର ସଭାପତି ଚିତ୍ତରଞ୍ଜନ ଦାସ, ସମ୍ପାଦକ ରାଜେଶ ମହାରଣା, ଯୁଗ୍ମ ସମ୍ପାଦକ ବିପ୍ଳବ ବେହେରା, କୋଷାଧ୍ୟକ୍ଷ ଦିଲୀପ ନାୟକ, ଭୁବନେଶ୍ୱର ବିଜୁ ଛାତ୍ର ଜନତା ଦଳର ସଭାପତି ସୁଭାଷ ସାହୁ, ରାଜ୍ୟ ସମ୍ପାଦକ ରାଜେଶ ଖୁଣ୍ଟିଆ, ଯୁଗ୍ମ ସମ୍ପାଦକ ବିକାଶ ତରେଇ, ସ୍ଥାନୀୟ ପୂର୍ବତନ କର୍ପୋରେଟର ସୁକାନ୍ତି ସୁବୁଦ୍ଧି ଓ ଭୁବନେଶ୍ୱର ୟୁଥ ଭଏସର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ଭଏସ ତରଫରୁ ଆଜି ପଳାଶୁଣୀଠାରେ ଗରିବ
ଭାଇ, ନମସ୍କାର ଭାଇ, ବହୁତ ସାହାଯ୍ୟ କଲେ ଭାଇ।
ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରୁଛି, ସେଥିରୁ ଇଏ ଗୋଟେ ସ୍ୱତନ୍ତ୍ର ଗୋଟେ ଛୋଟିଆ ଅଂଶ। ଯେତେ ଧନ୍ୟବାଦରେ କମ୍ ହେବ, କାରଣ ସେମାନେ ତାଙ୍କୁ ଆମେ ଏତିକି କହିବୁ, ଆଜିର ଏ ଅବସରରେ ଏମିତି ସାମାଜିକ କାର୍ଯ୍ୟକ୍ରମ ଜାରି ରଖନ୍ତୁ, ଏମିତି ଗରିବ ଲୋକଙ୍କ ସାଙ୍ଗରେ ସେମାନେ
ଭାଇ, ଭାଇ କି ଶୀତ ପାଇଁ ଭାଇ ଏଠି ସେମିତି ଧନ୍ୟବାଦ ଦେଇଛନ୍ତି ଠାକୁରଙ୍କ ଭରସା ଭାଇ।
ଆପଣ କ'ଣ ରଖିକି ଦେଇଛନ୍ତି ଯୋଉ କମଳ?
ଏ ଭାଇମାନେ ଦେଉଛନ୍ତି ଭାଇ, ଏଠି ସାହାଯ୍ୟ ଭାଇ, ସେମିତି କଲେ ଗରିବ ଲୋକଙ୍କୁ ଭାଇ, ଏଇଟା ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
କ'ଣ କହିବେ ଆଜି ତାପରେ କ'ଣ?
ଦୁଃଖରେ ସାଥୀ ହେଲେ ଭାଇ।
ଗଭର୍ଣ୍ଣମେଣ୍ଟ ତରଫରୁ ଗରିବ ଲୋକଙ୍କୁ କମ୍ବଳ ବଣ୍ଟା ହେଉଛି, ଏଇଟା ବହୁତ ଖୁସିର କଥା। ଗରିବ ଲୋକ ଆନନ୍ଦ ଗୋଟେ ନବୀନ ପଟ୍ଟନାୟକ ଗୋଟେ ବାର୍ତ୍ତା ଅଛି, ଗରିବ ଲୋକ ଦୁଃଖ ଦୁଃଖ। ଆଜି କହିବେ ଏଇ ଯେ ଶୀତ ବସ୍ତ୍ର ୟୁଥ ଭଏସ ତରଫରୁ ଭୁବନେଶ୍ୱର ବଣ୍ଟା ହେଉଛି, କ'ଣ କହିବେ?
ଗରିବ ଲୋକଙ୍କ ପାଇଁ ବହୁତ ଭଲ କରିଛନ୍ତି ଆପଣ।
କୁହନ୍ତୁ।
ଗରିବ ଲୋକ ପାଇଁ ଭଲ କରୁଛ ଆପଣ, ଶୀତ ଲୁଗା ବାଣ୍ଟୁଛ, ଆପଣଙ୍କୁ ଧନ୍ୟବାଦ ଦିଆହେଉଛି।
ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।